ମୋର ସିଧା ପ୍ରଶ୍ନ ହେଉଛି, ନିର୍ବାଚନ ଜିତିବାକୁ ହେଲେ ଆପଣଙ୍କ ପାଖରେ ପ୍ରଚୁର ଟଙ୍କା ଦରକାର।
ଭୁବନେଶ୍ୱର ରେଳ ଅଡିଟୋରିୟମରେ ସମ୍ବାଦ କନକ ନ୍ୟୁଜ୍ର ବାର୍ଷିକ ଉତ୍ସବ। ଦୈନିକ ସମ୍ବାଦପତ୍ର ସମ୍ବାଦକୁ 38 ବର୍ଷ ଓ କନକ ନ୍ୟୁଜ୍କୁ 13 ବର୍ଷ ପୂରିଛି। ଏହି ଅବସରରେ କନକ ନ୍ୟୁଜ୍ ପକ୍ଷରୁ ଆୟୋଜିତ ହୋଇଛି ବାର୍ଷିକ ବିତର୍କ। ସମ୍ପାଦକ ମନୋରଞ୍ଜନ ମିଶ୍ର ଏହାକୁ ପରିଚାଳନା କରିଥିବା ବେଳେ କଳାଧନ ବିନା ନିର୍ବାଚନ ଲଢ଼ିବା ଓ ଜିତିବା ସମ୍ଭବ କି, ସେ ନେଇ ମତାମତ ରଖିଛନ୍ତି ବରିଷ୍ଠ ରାଜନେତା। ଏପରିକି ଆଲୋଚନା ବେଳେ ଭାବବିହ୍ୱଳ ହୋଇପଡ଼ିଥିଲେ କଂଗ୍ରେସ ନେତା ଗଣେଶ୍ୱର ବେହେରା।
ବିନା କଳା ଟଙ୍କାରେ ନିର୍ବାଚନ ଜିତିବା ସମ୍ଭବପର ନୁହେଁ, ହଁ ନା ନା?
ବର୍ତ୍ତମାନ ନୁହେଁ। ତାର ଅର୍ଥ ନୁହେଁ ଯେ ଭବିଷ୍ୟତରେ ହେବ ନାହିଁ। ବର୍ତ୍ତମାନ ନୁହେଁ। କ'ଣ କଲେ ଟଙ୍କାର ଆବଶ୍ୟକତା ପଡ଼ିବ ନାହିଁ? ସଚେତନ ଭୋଟଦାତା ହେବେ। ଯିଏ ବ୍ୟକ୍ତିବିଶେଷ ନିର୍ବାଚନ ଲଢ଼ିବେ ପ୍ରାର୍ଥୀ, ସିଏ ଚରିତ୍ରବାନ ହେବ, ତାଙ୍କର ଲୋକ ସମ୍ପର୍କ ରହିବ, ନିରନ୍ତର ଲୋକ ସମ୍ପର୍କ। ଦିନେ ନାହିଁ କାଳେ ନାହିଁ, ଗମା ପୁଣ୍ୟରେ ମାଇନା ହେବ ନାହିଁ।
ସିଧା ପ୍ରଶ୍ନ ଯାହା କହିଲେ, ଆଜି ଏହା ସମ୍ଭବ ନୁହେଁ। ଆଜି କାଲିକା କଥା ଗଣେଶ୍ୱର ବାବୁ କହିନାହାନ୍ତି। କାଲିକା କଥା କ'ଣ ହେବ ସେ ପିଲାମାନେ ଆଜି ତାଙ୍କ ଭାଷଣରେ କହିସାରିଛନ୍ତି।
ବିନା କଳା ଟଙ୍କାରେ ମଧ୍ୟ ନିର୍ବାଚନ ବର୍ତ୍ତମାନ ବି ଲଢ଼ି ହେବ। ସ୍ୱାଧୀନୋତ୍ତର ଭାରତବର୍ଷରେ ହେଇପାରୁଥିଲା, ତା ପରବର୍ତ୍ତରେ ଜୟପ୍ରକାଶ ଆନ୍ଦୋଳନ ହେଇପାରିଲା, ଆନ୍ନା ହଜାରେ ଯେଉଁଠି ଇଣ୍ଡିଆ ଏଗେନ୍ଷ୍ଟ କରପସନ୍ ହେଲା ସେଠି ମଧ୍ୟ ସେଇ ଉଦାହରଣ ଥିଲା, କିନ୍ତୁ ତାହାର ଗୋଟେ ସଷ୍ଟେନେବିଲିଟି ରହିଲା ନାହିଁ।
ଏହି ଅବସରରେ ଆୟୋଜିତ ହୋଇଛି ରାଜ୍ୟସ୍ତରୀୟ ବିତର୍କ ପ୍ରତିଯୋଗିତା। 9ଟି ଜୋନ୍ରୁ 25 ଜଣ ପ୍ରତିଯୋଗୀ ଏଥିରେ ଭାଗ ନେଇଛନ୍ତି। କଳା ଟଙ୍କା ବିନା ରାଜନୀତି ପ୍ରସଙ୍ଗରେ ମତାମତ ରଖିଛନ୍ତି ପ୍ରତିଯୋଗୀ। ସଂସଦ ଓ ବିଧାନସଭାରେ ବିତର୍କ ଲୋପ ପାଇବାକୁ ବସିଥିବା ବେଳେ ଭିନ୍ନ ମତକୁ ଦେଶରେ ସ୍ଥାନ ମିଳୁନଥିବାର ଅଭିଯୋଗ ଭିତରେ ଏଭଳି ଏକ ସୁଯୋଗକୁ ପିଲାମାନେ ପ୍ରଶଂସା କରିଛନ୍ତି।
ନୂତନ ଉଦ୍ଗୀରଣର ମଶାଲ ଧରି ଅଗ୍ରଗତି କରୁଥିବା ସମ୍ବାଦ ଖବରକାଗଜ ଏବଂ ଘରେ ଘରେ ପରିଚିତ ଥିବା କନକ ନ୍ୟୁଜ୍ର ଏଇଭଳି ଗୋଟିଏ ପ୍ରୟାସ ଯୁବ ଚେତନାକୁ ଜାଗ୍ରତ କରିବା ପାଇଁକି ଏବଂ ଯେଉଁ ସବୁ ଯୁବପିଢ଼ିମାନେ ଅଛନ୍ତି ସେମାନଙ୍କର ପ୍ରତିଭାକୁ ଚିହ୍ନିବା ପାଇଁକି ଏଇଭଳି ଗୋଟିଏ ପ୍ରୟାସ ନିହାତି ଭାବରେ ସାଧୁବାଦ ଜଣାଉଛି।
କାର୍ଯ୍ୟକ୍ରମର ଦ୍ୱିତୀୟାର୍ଦ୍ଧରେ ଆୟୋଜିତ ହୋଇଛି ସାରେଗାମା ପ୍ରତିଯୋଗିତା। 9ଟି ଜୋନ୍ରୁ ମୋଟ 25 ଜଣ ପ୍ରତିଯୋଗୀ ସଙ୍ଗୀତ ପ୍ରତିଯୋଗିତାରେ ଭାଗ ନେଇ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ହୋଇଛନ୍ତି। ଉଭୟ ବିତର୍କ ଓ ସାରେଗାମା ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ଅର୍ଥ ପୁରସ୍କାର ପ୍ରଦାନ କରାଯିବ।
ଆଜି ମୁଁ ପ୍ରଥମ ସ୍ଥାନ ଅଧିକାର କରିଛି। ବହୁତ ଖୁସି ଲାଗୁଛି। ଏତେ ପିଲାଙ୍କ ଭିତରେ ମୋତେ ଗୋଟେ ମିଳିଛି, ପ୍ରଥମ ସ୍ଥାନ ମୋତେ ମିଳିଛି, ମୋତେ ବହୁତ ଖୁସି ଲାଗିଲା।
ମୁଁ କମ୍ପିଟିସନରେ ସେକେଣ୍ଡ ସ୍ଥାନ ଅଧିକାର କରିଛି। ସମ୍ବାଦର ଏଇ ଯେଉଁ ସାରେଗାମା କମ୍ପିଟିସନଟା ହେଉଥିଲା, ବହୁତ ଖୁସି ଲାଗିଲା ଏଥିରେ ପାର୍ଟିସିପେଟ୍ କରିକି।
ଜନ୍ମୋତ୍ସବ ଉପଲକ୍ଷେ ସନ୍ଧ୍ୟାରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି ବରିଷ୍ଠ ସାମ୍ବାଦିକ ତଥା ରାଜନୀତି ସମୀକ୍ଷକ ପୁଣ୍ୟପ୍ରସୂନ ବାଜପେୟୀ। ଭୁବନେଶ୍ୱରରୁ ଶ୍ରୀମା ଶତପଥୀ ଓ ସୌମ୍ୟ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।